କବିତାର ଶୀର୍ଷକ ହେଉଛି ନିର୍ବାଣ। ମୁଁ କାହିଁକି ଏ ଭୁଲ କଲି, ଇଚ୍ଛା ନ କରି ବି ମୋ ଆଖି ବୁଲି ଆସିଲା ତୋର ସେଇ ଛୋଟ ଜଡ଼ ଶରୀରଟି ଉପରେ। ତୋର ମୁହଁ, ଛୋଟ ମୁହଁ, ବୁଜିଲା ବୁଜିଲା ଆଖି, ଯନ୍ତ୍ରଣାର ବହୁ ଉର୍ଦ୍ଧ୍ୱରେ ଥିବା ଓଠ ଦୁଇଟିକୁ ମୁଁ କାହିଁ ଭୁଲି ପାରୁନି। ତୁ ଆସିଥିଲୁ ମାତ୍ର 5ଟି ମାସ ପାଇଁ ମୋ ଜରାୟୁ ମଧ୍ୟକୁ, ତଥାପି ତୁ ମୋର ଏକଥା ମୁଁ ଭୁଲି ବି ପାରୁନି। ଲାଇଟ୍ ଲିଭିଗଲେ, ଟିଭି ବନ୍ଦ ହୋଇଗଲେ ତୋ ବାପାଙ୍କ ନିଶ୍ୱାସ ପ୍ରଶ୍ୱାସ ମୁଁ ଶୁଣିପାରେ। ତାରି ଭିତରେ ମୁଁ ଦେଖେ ତୁ ଆସୁଛୁ ଯାଉଛୁ। ମୁଁ ଭାବି ଚାଲେ ତୋର ମୋର ନିବିଡ଼ ସମ୍ପର୍କକୁ। କେତେ ସ୍ୱପ୍ନ ଦେଖାଇ ମୋତେ ଦେଇଥିଲୁ ଅମାପ ଆନନ୍ଦ। କେଉଁ ପାପ ଫଳ ଭୋଗର ସମାପ୍ତି ପରେ ମୋ କଥା ନ ଭାବି ଥରେ ପୁଣି ଫେରିଗଲୁ ତୁ। କ'ଣ ତୋର ନିର୍ବାଣ ହେଲା, ନା ତୁ ଆଉ ଥରେ ପୁଣି କେଉଁ ମା ପେଟରେ ସଞ୍ଚାର ହେଇ ତୋ ମନ ଓ ଶରୀରର ତା ମନ ଓ ଶରୀରର ଦୁଃଖର କାରଣ ହେଲୁ? ତୋର ଏ ଯାତ୍ରା ଆରମ୍ଭ କେବେଠାରୁ, କେଉଁଠି ପୁଣି ତୋର ପରିସମାପ୍ତି? ଯଦି ପ୍ରକୃତରେ ତୋର ଏ ଶେଷ ଯାତ୍ରା, ମୋ ଜରାୟୁ ଯଦି ତୋର ଏହି ପୃଥିବୀ ସହିତ ଶେଷ ସମ୍ବନ୍ଧ, ତେବେ ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ନିର୍ବାଣ ପ୍ରାପ୍ତି ହୁଅ। ମୋ ଦୁଃଖ ମୋ ପାଖେ ମୋ ସମ୍ଭାଳି ହୋଇଥାଉ, ତୁ ଆନନ୍ଦରେ ରହ।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୀତ କୁମାର ସିଂ। ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୋ ଗହଣରେ ଯିଏ ଅଛନ୍ତି, କୁହାଯାଏନି ମା ବିଷୟରେ କିଛି କୁହାଯାଏନି, କାରଣ ମାର ଯୋଉ ଲେଖା, ଯୋଉ ଭଲ ପାଇବା ସବୁବେଳେ ପାଇଁ ସେମିତି ଥାଏ। କାରଣ ତାଙ୍କର ଯୋଉ ଅବଦାନ ଆମ ଏ ଯୋଉ ଓଡ଼ିଶା ପ୍ରତି, ସାହିତ୍ୟ ପ୍ରତି ଯୋଉ ଅବଦାନ ଅନେକ ଅନେକ ରହିଛି। ତାଙ୍କ ଯୋଉ ଶିକ୍ଷା, ତାଙ୍କ ଯୋଉ ପ୍ରେରଣା, ସବୁ କିଛି ସେ ବହିରେ ହିଁ ଲେଖି ଦେଇଛନ୍ତି, ଯାହାକି ଆମେ ଗଳ୍ପ ମାଧ୍ୟମରେ ଅନେକ ଦେଖି ଶିଖିପାରୁ ଆଉ ଜୀବନର ଚଲାପଥ କେମିତି ସରଳ ହେଇଯିବ, ସେଇ ସବୁ ଆମେ ଶିକ୍ଷା ଏଇ ବହିମାନଙ୍କରୁ ହିଁ ପାଇବା। ଚାଲନ୍ତୁ ମ୍ୟାଡମକୁ ସ୍ୱାଗତ କରିବା ଆଉ ମ୍ୟାଡମଙ୍କ ବିଷୟରେ କିଛି ଜାଣିବା ଆଉ ସାହିତ୍ୟ ବିଷୟରେ କିଛି ପଚାରି ବୁଝିବା। ମ୍ୟାଡମ, ନମସ୍କାର।
ନମସ୍କାର।
ନ୍ୟୁଜ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ଲିଜ ରଖିବେ।
ମୋ ନାଁ ଇନ୍ଦିରା ଦାଶ। ମୁଁ ବେସିକାଲି ହାଉସ୍ ୱାଇଫ୍। ମୁଁ କେବେ ଜୀବନରେ ଚାକିରି କରିନି।
ମ୍ୟାଡାମ, କୁହାଯାଏନି ପ୍ରତି ସଫଳ ପଛରେ କାହାର ନା କାହାର ହାତ ଥାଏ, କାହାର ପ୍ରେରଣା ପାଇକି ହିଁ ଆପଣ ଏତେ ବାଟ ଯିବାକୁ ଚେଷ୍ଟା
ସେମ୍ ଥିଙ୍ଗ। ଯେମିତି କୁହାଯାଏ ଜଣେ ସକ୍ସେସଫୁଲ ମ୍ୟାନ୍ ପଛରେ ଗୋଟେ ସକ୍ସେସଫୁଲ ଓମ୍ୟାନ୍ ଥାଏ, ସେମିତି ଗୋଟେ ସକ୍ସେସଫୁଲ ଓମ୍ୟାନ୍ ପଛରେ ବି ଗୋଟେ ତା ସ୍ୱାମୀର ପ୍ରେରଣା ଥାଏ ନିଶ୍ଚୟ। ମୋ ଲେଖା ଆରମ୍ଭ ହେଇଛି ମୋ ସ୍ୱାମୀଙ୍କ ପ୍ରେରଣାରେ। ଯଦିଓ କଲେଜରେ ମୁଁ ଟିକେ ଟିକେ ଲେଖିଥିଲି କବିତା ଫବିତା, ତାପରେ 15-20 ବର୍ଷ କିଛି ଲେଖିନଥିଲି, କିନ୍ତୁ ମୁଁ ସବୁଦିନ ଡାଏରୀ ଲେଖେ। ଦିନେ ମୋ ସ୍ୱାମୀ ସେ ଡାଏରୀ ପଢ଼ିଲେ, ତାପରେ ମୋତେ କହିଲେ ଯେ ତମେ ତ ଏତେ ଭଲ ଲେଖୁଛ, କାହିଁ ଏଗୁଡ଼ାକ ଇଏ ବେକାର ଲେଖୁଛ, କାହିଁ ଗପ କବିତା ଲେଖୁନ? ତାପରଠୁ ମୁଁ ଲେଖିଲି ଏବଂ ସବୁ ପତ୍ରିକା ହେରିକାରେ ପ୍ରକାଶ ପାଇଲା। ପ୍ରକାଶ ପାଇବା ପରେ ମୋର ଉତ୍ସାହ ବି ବଢ଼ିଲା। ମୁଁ ସେଠୁ ଲେଖିଲି, କଣ୍ଟିନ୍ୟୁଅସଲି ଲେଖିଲି ତାପରେ।
ମ୍ୟାମ୍, ଆଜିକାଲି ଦେଖୁଛନ୍ତି ସାହିତ୍ୟ ବହୁତ ବହୁତ ଆଗକୁ ଗଲେ, ଆପଣ ଜାଣିବାରେ ଆଉ କଣ ପରିବର୍ତ୍ତନ ହବା ଦରକାର?
ସାହିତ୍ୟ ଆମେ ଭାବେ ସମାଜର ପ୍ରତିଛବି, କିନ୍ତୁ ଆମେ ସେଇଟା ସବୁବେଳେ ସାହିତ୍ୟରେ ପାଉନୁ। ଆଉ ଯେଉଁ ପ୍ରତିଛବି ମାନେ କନିଷ୍ଠ ଲେଖକମାନେ ଦେବାକୁ ଚେଷ୍ଟା କରୁଛନ୍ତି, ସେଇଟା କିଛି ଉପକାର କରୁନି। କାରଣ ସେଥିରେ ଏତେ ଖରାପ କଥା ରହିଯାଉଛି, ସାହିତ୍ୟରେ ଯାହା ଶିକ୍ଷା କରିବା କଥା ତା ଅପେକ୍ଷା ବହୁତ ଅଶିକ୍ଷା ବି ରହିଯାଉଛି, ଯେଉଁଟା ମୋ ମତରେ ଉଚିତ ନୁହେଁ। ତମେ ଯାହା କହିବାକୁ ଚାହୁଁଛ ତାକୁ ସୁନ୍ଦର ଭାବରେ କହ, ତାକୁ ଏତେ ଖୋଲିକରି କହିବା କିଛି ଦରକାର ନାହିଁ।
ଆଚ୍ଛା ମ୍ୟାଡାମ, ଆମେ ତ ଦେଖୁଛେ ଆପଣଙ୍କ ବିଭିନ୍ନ ସାରା ମାଗାଜିନରେ ବାହାରିଛି, ଗପ ହଉ, କବିତା ହଉ, ଅନେକ ସାରା ଜିନିଷ ବାହାରିଛି, ବିଭିନ୍ନ ବହି ବି ବାହାରିଛି ମାର୍କେଟରେ। କିନ୍ତୁ ଆମ ଯୋଉ ଦର୍ଶକ ବନ୍ଧୁ ମାନେ ଅଛନ୍ତି, ସେ ଆପଣଙ୍କୁ ଲାଇଭରେ ଅର୍ଥାତ୍ ଦେଖିବା ପାଇଁ ଚାହୁଁଛନ୍ତି। କିଛି ସୁନ୍ଦର ଗପ ଆପଣଙ୍କ ମୁହଁରୁ କହିବା ପାଇଁ ଅନୁରୋଧ।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। ଗପଟି ଛୋଟରେ କହିଲେ, ଛୋଟ ଗପଟେ କହିଲେ ଆପଣଙ୍କୁ ଭଲ ଲାଗିବ ଆଉ ମୁଁ ବି ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କହିପାରିବି ସେ ଗପଟି। ଗୋଟିଏ ହେଉଛି ଅସ୍ମିତା ବୋଲି ଗୋଟେ ଗପ।
ମୁଁ ହଠାତ୍ ଦିନେ ବଜାରକୁ ଯାଇଛି, ଗୋଟେ ସ୍ତ୍ରୀ ଲୋକ ସାଙ୍ଗେ ଦେଖା ହେଲା, ମୋ ବୟସର ସ୍ତ୍ରୀ ଲୋକ ସାଙ୍ଗେ। ମୋତେ ଟିକେ ପ୍ରଥମ ଚିହ୍ନା ଚିହ୍ନା ଲାଗିଲା, ତାପରେ ମୁଁ ଜାଣିପାରିଲିନି ସେ କିଏ। କିନ୍ତୁ ସେ ମୋତେ ପଚାରିଲା, "ତମ ନାଁ ଇନ୍ଦିରା ତ?" ମୁଁ କହିଲି, "କ'ଣ କେମିତି ଜାଣିଲେ?" ନା, "ପୁରୀ ଗାର୍ଲସ ସ୍କୁଲରେ ଆମେ ଏକାଠି ପଢ଼ୁଥିଲୁ, ତମେ ମୋ ପାଖରେ ବସୁଥିଲ।" କିନ୍ତୁ ମୋତେ ଏତେ ଲାଜ ଲାଗିଲା, ଯେଉଁ ଝିଅଟା ମୋ ପାଖରେ ବସୁଥିଲା, କିନ୍ତୁ ମୁଁ ତାକୁ ଏବେ ଚିହ୍ନି ପାରୁନି। ମୋତେ ଭାରି ଖରାପ ଲାଗିଲା। ମୁଁ ସେଠୁ ସେ ଜିନିଷ କିଣି ସାରି ତା ପାଖକୁ ଗଲାବେଳକୁ ସେ ପଳେଇଲାଣି। ମୁଁ ସେଠୁ ତା ଗାଡ଼ି ପାଖକୁ ବି ଗଲି, କିନ୍ତୁ ସେ ଗାଡ଼ି ଷ୍ଟାର୍ଟ କରି ଚାଲି ଯାଇଥିଲା। ତା ଭିତରେ ତା ଜୀବନରେ ବହୁତ ଦୁଃଖ ହେଇଯାଇଛି। ସେସବୁର ଖବର ମୁଁ ରଖିଥିଲି। ତା ପୁଅ ଆମେରିକାରୁ ଭାରତ ଆସିଥିଲା, ଗୋଟେ ସୁଇମିଂ କଲାବେଳେ ମରିଗଲା। ତାପରେ ତା ସ୍ୱାମୀ ବି ମ୍ୟାଥମେଟିକ୍ସରେ ପ୍ରଫେସର ଥିଲେ, ସିଏ ବି କେମିତି ମରିଗଲେ, କ୍ୟାନ୍ସରରେ ମରିଗଲେ। ଆଉ ସେ ନିଜେ ବି ଅଧ୍ୟାପିକା ଥିଲା, ସାଂସ୍କ୍ରିଟ ସାଇନ୍ସ ମ୍ୟାଥମେଟିକ୍ସରେ ଥିଲା। ମୋତେ ଲାଗିଲା ସେ କାଳେ ମୁଁ ତାକୁ ଏସବୁ ବିଷୟରେ ପଚାରିଦେବି, ସେ ସେଥିପାଇଁ ମୋଠୁ ଦୂରେଇକି ଚାଲିଗଲା। ମୁଁ ମାନେ ତା ନିଜର ଅସ୍ମିତାଟା ରଖିବା ପାଇଁକା ସେ ଦୂରେଇ ଗଲା।
ଯାହା ଅତି ସୁନ୍ଦର ଗପଟି ଥିଲା। ମ୍ୟାଡାମ, ଆଗକୁ ଆପଣ କଣ ଲେଖିବାକୁ ଯାଉଛନ୍ତି? କଣ ଆସିବାକୁ ଯାଉଛି?
ଆଗକୁ ତ ଗୋଟେ ଲେଖୁଛି, ହେଲେ ଗୋଟେ ନଭେଲ ଲେଖୁଛି। ସେ ନଭେଲର ନାଁ ହେଉଛି କୃଷ୍ଣ ପ୍ରସାଦର ମହାରାଣୀ। ସେଟା ଗାନ୍ଧାରୀଙ୍କ ଉପରେ ଲେଖୁଛି। କିନ୍ତୁ ପୂଜା ସନ୍ଧ୍ୟା ଲାଗି ସମସ୍ତେ ମାଗିଲେଣି ଗପ, ତାକୁ ତ ଟିକେ ଟିକେ ଲେଖିବାକୁ ହେବ। ମୋ ଦେହଟା ବର୍ତ୍ତମାନ ବିଶେଷ ଭଲ ନାହିଁ ବୋଲି ମୁଁ ବିଶେଷ ଲେଖା ଲେଖି କରିପାରୁନି। ଲେଖିବି ତ ନିଶ୍ଚୟ, ଜୀବନ ଥିଲା ଯାଏ ଲେଖିବାକୁ ଚେଷ୍ଟା କରିବି।
ଆଚ୍ଛା ମ୍ୟାଡାମ, ଆପଣଙ୍କ କଲେଜ ବେଳର ସମୟ କେମିତି କଣ ଥିଲା ସେତେବେଳେ?
କଲେଜ ବେଳ ସମସ୍ତଙ୍କୁ କଲେଜ ଟାଇମଟା ହିଁ ଭଲ ଲାଗେ।
ଅତି ସୁନ୍ଦର କବିତା ମ୍ୟାଡାମଙ୍କର ଥିଲା। ଯାହା ହଉ, କୁହାଯାଇଛି ମାଟି ଯେତେବେଳେ ଅନେକ କିଛି ଲେଖିଥାଏ ସେଇ ପିଲାମାନଙ୍କ ପାଇଁ, କାରଣ ଆମ ଭାରତ ମା ଯେମିତି ଆମର ଗୋଟେ ମା, ସେମିତି ଆମ ମା ହଉଛନ୍ତି ଏଇଠି ବଇଛନ୍ତି। ସେ ଜନ୍ମ କଲା ମା ହୁଅନ୍ତୁ, ସେ ଯେକୌଣସି ମା ହୁଅନ୍ତୁ, ମା ସବୁବେଳେ ପାଇଁ ମା ହେଇଥାଏ। ମାର ଋଣ କେବେ ଆମେ ଦେଇ ସୁଝି ପାରିବାନି, ଆଉ ତାର କେବେ ଋଣ ଦେଇ ବି ପାରିବାନି, କାରଣ ସେମାନେ ଯାହା ସବୁ ଅବଦାନ ରଖିଥାନ୍ତି ଆମ ପିଲାମାନଙ୍କ ପାଇଁ। ଦେନ୍ ଆମେ ଯେହେତୁ ଷ୍ଟୁଡେଣ୍ଟ ଥାଉ, ୟୁଥ୍ ପାୱାର କୁହାଯାଇଛି, ୟୁଥ୍ ମାନଙ୍କୁ ମୋର ଗୋଟେ ଅନୁରୋଧ, ସାହିତ୍ୟକୁ ଭଲ ପାଇବା ଦରକାର, ସାହିତ୍ୟର ଯୋଉ ଶିକ୍ଷା ଥାଏ ତାକୁ ଆଗକୁ ନେଇଯିବା ଦରକାର। ଦେନ୍ ଆମେ ଯୋଉ ବହିରେ, କାରଣ ବିଦ୍ୟା ଦଦାତି ବିଦ୍ୟା ହିଁ ମହତ ଧନ, ବିଦ୍ୟା ଠାରୁ ବଡ ଧନ ଏ ଦୁନିଆରେ କୋଉଠି ନଥାଏ। ତ ଆମେ ଶିଖିକି ଆଉ କିଛି ଆଗକୁ ନେଇକି ଯିବା। ଆଉ ଆମର ଯୋଉ ପ୍ରୟାସ, ଯୋଉ ଲେଖକ ମାନଙ୍କର ଯୋଉ ସବୁ ଅବଦାନ, ତାକୁ ଆମେ ସମ୍ମାନ ଦେବା ଦରକାର, ଆଉ ସେଥିରୁ ଦେଖି କିଛି ଶିଖିବା ଦରକାର।
ଆଉ ସେ ନିଜେ ବି ଅଧ୍ୟାପିକା ଥିଲା, ସାଂସ୍କ୍ରିଟ ସାଇନ୍ସ ମ୍ୟାଥମେଟିକ୍ସରେ ଥିଲା। ମୋତେ ଲାଗିଲା ସେ କାଳେ ମୁଁ ତାକୁ ଏସବୁ ବିଷୟରେ ପଚାରିଦେବି, ସେ ସେଥିପାଇଁ ମୋଠୁ ଦୂରେଇକି ଚାଲିଗଲା। ମୁଁ ମାନେ ତା ନିଜର ଅସ୍ମିତାଟା ରଖିବା ପାଇଁକା ସେ ଦୂରେଇ ଗଲା।
ଯାହା ଅତି ସୁନ୍ଦର ଗପଟି ଥିଲା। ମ୍ୟାଡାମ, ଆଗକୁ ଆପଣ କଣ ଲେଖିବାକୁ ଯାଉଛନ୍ତି? କଣ ଆସିବାକୁ ଯାଉଛି?
ଆଗକୁ ତ ଗୋଟେ ଲେଖୁଛି, ହେଲେ ଗୋଟେ ନଭେଲ ଲେଖୁଛି। ସେ ନଭେଲର ନାଁ ହେଉଛି କୃଷ୍ଣ ପ୍ରସାଦର ମହାରାଣୀ। ସେଟା ଗାନ୍ଧାରୀଙ୍କ ଉପରେ ଲେଖୁଛି। କିନ୍ତୁ ପୂଜା ସନ୍ଧ୍ୟା ଲାଗି ସମସ୍ତେ ମାଗିଲେଣି ଗପ, ତାକୁ ତ ଟିକେ ଟିକେ ଲେଖିବାକୁ ହେବ। ମୋ ଦେହଟା ବର୍ତ୍ତମାନ ବିଶେଷ ଭଲ ନାହିଁ ବୋଲି ମୁଁ ବିଶେଷ ଲେଖା ଲେଖି କରିପାରୁନି। ଲେଖିବି ତ ନିଶ୍ଚୟ, ଜୀବନ ଥିଲା ଯାଏ ଲେଖିବାକୁ ଚେଷ୍ଟା କରିବି।
ଆଚ୍ଛା ମ୍ୟାଡାମ, ଆପଣଙ୍କ କଲେଜ ବେଳର ସମୟ କେମିତି କଣ ଥିଲା ସେତେବେଳେ?
କଲେଜ ବେଳ ସମସ୍ତଙ୍କୁ କଲେଜ ଟାଇମଟା ହିଁ ଭଲ ଲାଗେ। ମୁଁ କିନ୍ତୁ
ସେତେବେଳେ ଲେଖା ଷ୍ଟାର୍ଟିଂ ହେଇଯାଇଥିଲା?
ସେତେବେଳେ ମୁଁ ଲେଖୁନଥିଲି। କଲେଜ ମ୍ୟାଗାଜିନ୍ ପାଇଁ ଦୁଇ ତିନିଟା କବିତା ଲେଖିଥିଲି, ସେତିକି। ତାପରେ ସେ ଗୋଟେ ହୁଇମିରେ ଲେଖିଦେଇଥିଲି, ସେ ଆଉ ବେଶୀ ଦିନ ରହିଲାନି ମୋ ପାଖରେ। ତାପରେ ତ ମୁଁ ବହୁତ ଶୀଘ୍ର ବାହାଘର ହେଇଯାଇଥିଲା ମୋର। ମୁଁ ବିଏ ଫାର୍ଷ୍ଟ ଇୟର୍ରେ ପଢ଼ୁଥିଲି ସେତେବେଳେ ମୋର ବାହାଘର ହେଇଯାଇଥିଲା। ତାପରେ ମୁଁ ଶ୍ୱଶୁରଙ୍କ ଘରେ ରହିକରି ପାଠ ପଢ଼ିଲି। କିନ୍ତୁ ମୁଁ ଯେ କେବେ ଲେଖିବି ଏ କଥା ଭାବିନଥିଲି। କେବଳ ମୋ ସ୍ୱାମୀଙ୍କ ପ୍ରେରଣାରେ ମୁଁ ଲେଖିଛି। ଆଉ ଜଣେ ଭଉଣୀ ଥିଲା, ତାଙ୍କୁ ମୋ ଲେଖା ବହୁତ ଭଲ ଲାଗୁଥିଲା। ସେ ସଦାବେଳେ ବ୍ୟସ୍ତ ହେଇକି କହୁଥିଲେ, "ତୋର ଆଉ ଗୋଟେ ବହି କେବେ ବାହାରିବ?" ତାଙ୍କର ବି ମନଟା ରଖିବା ପାଇଁକା ମୁଁ ଲେଖିବାକୁ ଚେଷ୍ଟା କରୁଥିଲି। ଆଉ ସେମାନେ ଦୁଇ ଜଣ ମୋତେ ବହୁତ ଭଲ ପାଆନ୍ତି। ମୋ ଭଉଣୀ ମୋତେ ବହୁତ ଭଲ ପାଉଥିଲେ ଏବଂ ସେ ଚାହୁଁଥିଲେ ମୁଁ କେମିତି ଗୋଟେ ବଡ଼ ପୁରସ୍କାର ପାଏ। ମୁଁ ତାକୁ ସଦାବେଳେ ବୁଝାଏ, ଏ ପୁରସ୍କାରରୁ କ'ଣ ମିଳିବ ତମକୁ? ଯଦି ମୋ ଗପ ଭଲ ଲାଗିଲା, ସେଇଟା ମୋ ପାଇଁ ବଡ଼ ପୁରସ୍କାର।
ଯାହା ହଉ, ବହୁତ ଭଲ ଭଲ କଥା କହୁଛନ୍ତି। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଯୋଉ କବି ପରିବାର ରହୁଛନ୍ତି, ତାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ତ ଏତେ ବଡ଼ କବି ନୁହେଁ ଯେ ମୁଁ ସେମାନଙ୍କୁ କିଛି ଉପଦେଶ ଦେବି, କିନ୍ତୁ ବହୁତ ବୁଲେଇ ଚୁଲେଇ ଯେଉଁ କବିତା ସବୁ ଲେଖୁଛନ୍ତି, ସେଥିରେ ଆମେ ଠିକ୍ ଜିନିଷଟା ପାଇପାରୁନେ। ଆଉ ଆଜିକାଲି ଅଧିକାଂଶ ପ୍ରକାଶକ କହୁଛନ୍ତି କବିତା ଏତେ ଆସୁଛି, ମ୍ୟାଗାଜିନ୍ଟେ ହେଇଯିବ ଥରକରେ, କିନ୍ତୁ ଗଳ୍ପ ସେ ତୁଳନାରେ ବହୁତ କମ୍ ଆସୁଛି। ତେଣୁ ମୁଁ କବିମାନଙ୍କୁ ଅନୁରୋଧ କରୁଛି, ସେମାନେ ଯାହା ଲେଖୁଛନ୍ତି ଭାବିଚିନ୍ତି କରି ଲେଖନ୍ତୁ, କାହାକୁ ଅନୁକରଣ କରି ଲେଖନ୍ତୁ ନାହିଁ କିମ୍ବା କାହା ବିଷୟରେ ବି ସେମିତି ଲେଖନ୍ତୁ ନାହିଁ। ନିଜ ମନକୁ ଯେତେବେଳେ ଯାହା ଆସୁଛି, ଛୁଉଁଛି, ତାକୁ ଲେଖନ୍ତୁ। ସେ ପ୍ରତ୍ୟେକ ମଣିଷର ଆକ୍ଚୁଆଲି କବିତାଟା ଗପ ଅପେକ୍ଷା କବିତାଟା ବେଶୀ ଲୋକଙ୍କୁ ଛୁଏଁ, କିନ୍ତୁ ଭଲ କବିତାଟିଏ ହେଇଥାଏ। ଯେମିତି ମୁଁ ଆଜି ବି କହିବି, ରମାକାନ୍ତ ରଥଙ୍କର ଚନ୍ଦ୍ରମାର ଚୁଡ଼ି କେତେ ପୁରୁଣା, ସେ ଫିଫ୍ଥ ଇୟର୍ MA ପଢ଼ିଲା ବେଳେ ସେ ତାକୁ ଲେଖିଥିଲେ, କିନ୍ତୁ ଆଜି ବି ଲୋକଙ୍କ ପାଖରେ ସେ ବଡ଼ ଆଦୃତ, କାରଣ ସେ ମଣିଷର ଦୁଃଖଟାକୁ ଭଲ କରି ଛୁଇଁଛି। ଦୁଃଖରେ ପଡ଼ି ଲୋକ କ'ଣ କରିପାରେ, ସେଇଟା ସେ କହିଛି। ଆଚ୍ଛା, ମୁଁ ଆଜି ଆଉ କ'ଣ କହିବି? ସମସ୍ତେ ବହୁତ ଆଜିକାଲି ବହୁତ ନୂଆ ଝିଅମାନେ କବିତା ଲେଖୁଛନ୍ତି ଆଉ ବହୁତ ଜୋରରେ ବି କହୁଛନ୍ତି ଆମକୁ। ସେ ଜଣେ ପ୍ରକାଶକଙ୍କୁ ଜଣେ ନୂଆ କବି କହିଲେ ଯେ ଆପଣ ମୋତେ ଚିହ୍ନି ନାହାନ୍ତି? ସେ କହିଲେ, ନାଇଁ, ମୁଁ ଚିହ୍ନିନି। ନା, ମୁଁ ପରା ଇଏ, ମୁଁ ଏମିତି କବିତା ଲେଖେ। ସେଟା ଗୋଟେ ସେମାନଙ୍କ ମନରେ ବଡ଼ ଆସ୍ପର୍ଦ୍ଧା ଆସିଯାଉଛି ଯେ ତାଙ୍କୁ ସମସ୍ତେ ଚିହ୍ନିବା ଦରକାର। ଆରେ, ବର୍ଷେ 2 ବର୍ଷ କବିତା ଲେଖିଲେ କ'ଣ ସମସ୍ତେ ଚିହ୍ନିଯିବେ? ଲୋକଙ୍କର ଜୀବନ ବିତି ଯାଉଛି। ଏହା ସବୁ ଆଉ କ'ଣ, ମନ ଦେଇକି ଲେଖ, ଭଲ ଲେଖ। ଆଚ୍ଛା, ମୁଁ ଗୋଟେ ମୋର କବିତା ପଢ଼ୁଛି।
ଆଜ୍ଞା, ପଢ଼ନ୍ତୁ।
ଆପଣ ପ୍ରାୟ ଅନୁରୋଧ କରିବାରୁ କବିତାଟି ପଢ଼ୁଛି। ମୁଁ ସେଥିପାଇଁ ପ୍ରସ୍ତୁତ ନଥିଲି, କିନ୍ତୁ ଛୋଟିଆ କବିତାଟେ ପଢ଼ୁଛି। ମୁଁ କାହିଁକି ଏ ଭୁଲ କଲି ଇଚ୍ଛା ନ, ସରି, କବିତାର ଶୀର୍ଷକ ହେଉଛି ନିର୍ବାଣ। ମୁଁ କାହିଁକି ଏ ଭୁଲ କଲି, ଇଚ୍ଛା ନ କରି ବି ମୋ ଆଖି ବୁଲି ଆସିଲା ତୋର ସେଇ ଛୋଟ ଜଡ଼ ଶରୀରଟି ଉପରେ। ତୋର ମୁହଁ, ଛୋଟ ମୁହଁ, ବୁଜିଲା ବୁଜିଲା ଆଖି, ଯନ୍ତ୍ରଣାର ବହୁ ଉର୍ଦ୍ଧ୍ୱରେ ଥିବା ଓଠ ଦୁଇଟିକୁ ମୁଁ କାହିଁ ଭୁଲି ପାରୁନି। ତାଙ୍କର ସେ ଆମକୁ କେବେ ଓଡ଼ିଆ ପଢ଼ିବାକୁ କହିନଥିଲେ, କିନ୍ତୁ ବୋଧେ ସେଇଟା ରକ୍ତରେ ଆସିଗଲା କି କ'ଣ ହେଲା। ମୁଁ ଲେଖି, ମୋ ଭାଇନା ତ ବହୁତ ଦିନରୁ ଲେଖୁଛନ୍ତି, ଆଉ ଜଣେ ବଡ଼ ଭାଇନା ବି ସେ ସ୍ତମ୍ଭକାର ଲେଖୁଥିଲେ ସମ୍ବାଦରେ। ଆଉ ମୁଁ ତ ଗପ ଲେଖୁଛି, ନଭେଲ ଲେଖୁଛି, କବିତା ଲେଖୁଛି, ଏମିତି ଚାଲିଛି ଆଉ।
ଆଚ୍ଛା, ଯାହା ହଉ, ଏତିକି ବାଟ ମ୍ୟାଡ଼ାମ ଆଗକୁ ଯାଇଛନ୍ତି। ମ୍ୟାଡ଼ାମ, ଏବେ ଆପଣ ଦେଖୁଥିବେ ଅନେକ ନାରୀମାନେ ଆଗକୁ ଆସିବା ପାଇଁ ଚେଷ୍ଟା କଲେଣି, ତଥାପି ତାଙ୍କୁ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଯେଉଁ ନାରୀମାନେ ଲେଖାରେ ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ପ୍ରତି ମୋର ସମସ୍ତ ଶୁଭେଚ୍ଛା ଅଛି, କିନ୍ତୁ ଠିକ୍ ରାସ୍ତାରେ ଆସନ୍ତୁ। ଆମ ଭିତରେ ଦେଖାଯାଉଛି ବହୁତ ବ୍ୟାକୱାର୍ଡ଼, ଇଏ ବ୍ୟାକଡୋର୍ ପୁସିଂ ହେଉଛି। ସେମିତି ନ କରନ୍ତୁ। ସେଇଟା ପ୍ରକୃତ ସାହିତ୍ୟ ନୁହେଁ ଯେଉଁଥିରେ କି ସମସ୍ତେ ସମ୍ମାନ ପାଇବେ। ସମ୍ମାନ କିଛି ପଛରେ ବହୁତ ଲୋକ ପଡ଼ିଯାଉଛନ୍ତି ଆଉ ସେଇଥିପାଇଁ ସେମାନଙ୍କ ସାହିତ୍ୟ ବି ଖରାପ ହେଇଯାଉଛି। ସମ୍ମାନଟା ବଡ଼ କଥା ନୁହେଁ। ଆମର ଯଦି ପାଠକ ଗପଟେ କି ନଭେଲଟେ କି କବିତାଟିଏ ପଢ଼ିକରି ଭଲ ବୋଲି କହିଲା ଦିଥର, ସେଇଟା ଯଥେଷ୍ଟ ଆମ ପାଇଁ। ମୁଁ ତ ଭାବେ ସେ ମୋ ପାଇଁ ଯଥେଷ୍ଟ। ଆଉ ମୁଁ ତ ବହୁତ ଦିନ ବହୁତ ଡେରିରେ ବି ଲେଖିବା ଆରମ୍ଭ କଲି, କାରଣ ମୋ ସ୍ୱାମୀ ତ ଭାରତୀୟ ରେଲୱେଜରେ କାମ କରୁଥିଲେ। ତେଣୁ ଆମେ ଓଡ଼ିଶାରେ ରହିବାକୁ ବହୁତ କମ୍ ଚାନ୍ସ ପାଇଥିଲି ମୁଁ। ସେ ମୋତେ 4-5 ଦିନରେ ମୁଁ ଗୋଟେ ସମାଜ କାଗଜ ପାଉଥିଲି। ତେଣୁ ଓଡ଼ିଶା ସହିତ ମୋର ବିଶେଷ ସମ୍ପର୍କ ରହୁନଥିଲା। କେବେ ଛୁଟିରେ ଘରକୁ 4-5 ଦିନ ଆସିଲେ 2 ଦିନ ଶାଶୁ ଘରେ, 2 ଦିନ ବାପ ଘରେ, ଏମିତି ହେଇକରି କଟେ। ଆଉ ଲେଖକ ଲେଖିକାଙ୍କ ସାଙ୍ଗେ ମୋର ବିଶେଷ ପରିଚିତି ନଥିଲା। ଯେଉଁମାନଙ୍କୁ ଆଗରୁ ଜାଣିଥିଲି, ଯେଉଁମାନେ ଆମେ କଲେଜରେ ପଢ଼ିଲା ବେଳେ ଲେଖୁଥିଲେ, ସେମାନେ ମୋର ଆଖି ଆଗରେ ଥିଲେ, ଯଥା ଗୋପୀନାଥ ମହାନ୍ତି, କାଳିନ୍ଦୀଚରଣ ପାଣିଗ୍ରାହୀ, ଆଉ କାହ୍ନୁଚରଣ ମହାନ୍ତି, ଆଉ ଏମିତି ସବୁ ପୁରୁଣା ଲେଖକମାନେ ସବୁ ଥିଲେ। କିନ୍ତୁ ଆମ ଘରେ ଗୋଟେ ପାଠ ପଢ଼ାର, ମାନେ ବେଶୀ ପଢ଼ିବାର ଆଗ୍ରହଟା ସବୁବେଳେ ଥିଲା। ମୋ ମା କେବେ ଖରାବେଳେ ବସିକିରି ଗପସପ କରୁନଥିଲେ, ସେ କ'ଣ ହେଲେ ଖଣ୍ଡେ ବହି ଧରିକିରି ପଢ଼ିବେ। ଆଉ ବାପା ବି ସେମିତି ଥିଲେ। ମୋ ସ୍ୱାମୀ ବି ଗୋଟେ ଭୋରାସିୟସ୍ ରିଡର। ସେ କେତେ ବହି କିଣିଛନ୍ତି ତାର କିଛି ସୀମା ନାହିଁ। ମୁଁ ଯଦି ବେଶୀ ବହି ପଢ଼ିଥାଏ, ତାହେଲେ ତାଙ୍କରି ଇନଫ୍ଲୁଏନ୍ସରୁ।
ଯାହା ଅତି ସୁନ୍ଦର କଥା ମ୍ୟାଡ଼ାମ କହିଛନ୍ତି।
ରହୁଛି ସବୁବେଳେ ମୋର ଆଉ ମୋ ସ୍ୱାମୀଙ୍କର, ତେଣୁ ସମୟ କମ୍ ହେଉଛି, ହସ୍ପିଟାଲ ଯିବାକୁ ପଡ଼ୁଛି ବହୁତ ଥର। ହେଲେ ବି ଲେଖାଟା ମୋର ଗୋଟେ ଦୁଃଖର ଏକ୍ଜିଟ୍। ମୁଁ ତାକୁ ଭାବେ ୟା ଦ୍ୱାରା ମୋ ମନରେ କିଛି ଶାନ୍ତି ଆସୁଛି, ମୋ ମନରେ କିଛି ସୁଖ ଆସୁଛି। ଚାରିଜଣ ଯଦି ଗୋଟେ ଗପ ପଢ଼ିକିରି, ଏଇ ନଭେଲଟା ମୁଁ ଯେତେ ଲୋକଙ୍କୁ ଦେଇଛି, ସମସ୍ତେ ପଢ଼ିକିରି ମୋତେ କହିଛନ୍ତି ବହୁତ ଭଲ ହେଇଛି। ଆଉ ସେଇ ଦିନଟା ମୋତେ ଅନ୍ୟ କିଛି ଦୁଃଖ ଲାଗିନି, ମୋତେ ଏତେ ଖୁସି ଲାଗିଛି ସେସବୁ ଶୁଣିକି, ତାଙ୍କର ସବୁ ଆନନ୍ଦ ପାଇକରି। ମୁଁ ଭାବୁଛି ଏଇଟା ମୋ ପାଇଁ ବହୁତ ମୂଲ୍ୟବାନ ଜିନିଷ। ୟା ଆଗରେ କିଛି ଆଉ କିଛି ୟାଠୁ ଅଧିକା ନାହିଁ। କିନ୍ତୁ ଆଜିକାଲିର, କାଲି ମୁଁ ଗୋଟେ ଫଙ୍କସନ୍କୁ ଯାଇଥିଲି, ପ୍ରତିଭା ରାୟ ଆୱାର୍ଡ଼ ଦେଉଥିଲେ ୟଙ୍ଗ ଉପନ୍ୟାସକ, ଯୁବ ଉପନ୍ୟାସଙ୍କୁ। ଯେ ସେ କହିଲେ, ମୋତେ ବହୁତ ଖୁସି ଲାଗିଲା। ମୁଁ କହିଲି, ଆଜି ବି ଓଡ଼ିଆ ଆମର କ'ଣ ସାଧାରଣତଃ ଆମ ଷ୍ଟାଣ୍ଡାର୍ଡ଼ର ଲୋକମାନଙ୍କ ଘରେ ଓଡ଼ିଆ ବିଶେଷ କେହି କହୁନାହାନ୍ତି, ବିଶେଷ କେହି ପଢ଼ୁନାହାନ୍ତି। ଅତି ବେଶୀରେ ସମାଜ କାଗଜ ଖଣ୍ଡେ ଏପଟ ସେପଟ କରିଦେଉଛନ୍ତି। କିନ୍ତୁ ଯେଉଁମାନେ ଲେଖୁଛନ୍ତି ଆଉ ପଢ଼ୁଛନ୍ତି, ଦେଖିଲେ ମୋତେ ବହୁତ ଖୁସି ଲାଗେ ଯେ ଓଡ଼ିଆ ଭାଷାଟା ବଞ୍ଚି ରହିବ, ଇଏ ମରିବନି, ଯଦି ୟଙ୍ଗ ଜେନେରେସନ୍ ତାକୁ ପିଲାମାନ। ଏଇଟାର ଅବଶ୍ୟ ଦୋଷଟା ନିଶ୍ଚୟ ମାନେ ମା ବାପାଙ୍କର। ଯଦି ସମସ୍ତେ ଶିଖାନ୍ତେ ପିଲାଙ୍କୁ ଓଡ଼ିଆରେ କଥା କହିବା ଏବଂ ଓଡ଼ିଆ କିଛି ପଢ଼ିବା, ତାହେଲେ କିଛି ଅସୁବିଧା ହୁଅନ୍ତାନି। ସେମାନେ ଯେତେ ଇଂଲିଶ ପଢ଼ନ୍ତୁ, ଯେତେ ଯାହା ପଢ଼ନ୍ତୁ, ତା ସାଙ୍ଗେ ଓଡ଼ିଆ ଭାଷାଟା ଭଲରେ ବଞ୍ଚି ରୁହନ୍ତା। କିନ୍ତୁ ସେଇଟା ହେଉନି ସବୁ ଜାଗାରେ। ଆପଣ ଯଦି ଭୁବନେଶ୍ୱର ନେବେ ଷ୍ଟାଟିଷ୍ଟିକ୍ସ, ମେଡ୍ ସର୍ଭେଣ୍ଟ ବି ଚାହେଁ ତାର ପୁଅ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁ। ଆଉ ଯିଏ ମୂଳରୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିବ, ତାର ନିଶ୍ଚୟ ଓଡ଼ିଆ ପ୍ରତି ସେ ସ୍ନେହ ରହିବ ନାହିଁ। ପ୍ରତ୍ୟେକ ସ୍କୁଲ ଏବଂ ଶିକ୍ଷା ବିଭାଗ ଏତିକି କରିବା ଉଚିତ ଯେ ଓଡ଼ିଆଟା ପିଲାଦିନରୁ କମ୍ପଲସରି ଫାର୍ଷ୍ଟ ଲାଙ୍ଗୁଏଜ ହେବା କଥା, ମଦର ଟଙ୍ଗ। ଜଣେ ଜଣେ ମାତୃଭାଷାରେ ଯେତେ ନିଜକୁ ପରିପ୍ରକାଶ କରିପାରିବେ, ତାର ଅନ୍ୟ ଶିକ୍ଷା ଭାଷାକୁ ଯେଉଁଟା ସେ ପଢ଼ିକିରି ଶିଖିବ, ସେ ଭାଷାରେ କଦାପି ସେଇ ପ୍ରକାର ପରିପ୍ରକାଶ ହେଇପାରିବନି, ସେ ଯେତେ ବଡ଼ PhD, D.Litt ଯାହା ହେଇଥାଉ ପଛେ। ଏଇଟା ମୋର ବିଶ୍ୱାସ।
ଯାହା ମ୍ୟାଡ଼ାମ ବହୁତ ସୁନ୍ଦର କଥା କହିଲେ। ମୁଁ କହି ରଖିଛି ଯେ ମୋ ଯୋଉ ପ୍ରୟାସ ଜାରି ରହିଛି ବିଭିନ୍ନ ଲେଖକ ବା ଲେଖିକାଙ୍କୁ ସାମ୍ନା କରିବା ପାଇଁ, ମୋ ପ୍ରୟାସ ଏମିତି ଜାରି ରହିବ। ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଅତିଥି ନେଇ ଦେଖା ବି ରହୁଛି। ନମସ୍କାର।